ପ୍ରଶାନ୍ତ ଜଗଦେବ ଭାଙ୍ଗି ନାହାନ୍ତି ଇଭିଏମ୍ ମେସିନ୍, ସାମ୍ନାକୁ ଆସିଗଲା ପ୍ରମାଣ, କହିଲେ ଅପରାଜିତା। ଭିଡିଓରେ ଅଛନ୍ତି ପ୍ରଶାନ୍ତ, କିନ୍ତୁ ଭାଙ୍ଗିଛି କି ଆଉ କିଏ? ହଁ ଆଜ୍ଞା, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ନଥିବା ସତ୍ତ୍ୱେ ତାଙ୍କୁ ଗିରଫ କରାଯାଇଛି। ଜଣେ ବି କେହି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି।
ଶୃଙ୍ଖଳା କଥା, ଆଇନ ପରିସ୍ଥିତି କଥା, ସେ ବିଷୟରେ ନିଶ୍ଚିତ ଭାବରେ କହିବି। କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ को ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା।
ତେବେ ଯଦି ଅପରାଜିତାଙ୍କ କଥା ସତ ହୁଏ, ତାହେଲେ ସେଦିନ ଇଭିଏମ୍ ମେସିନ୍କୁ ଭାଙ୍ଗିଛି କିଏ, ତାକୁ ନେଇ ଏବେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ। ହଁ ଆଜ୍ଞା, ଘଟଣା ଦିନର ସିସିଟିଭି ଫୁଟେଜ ମଧ୍ୟ ଦେଖାଇଛନ୍ତି ଅପରାଜିତା। ଇଭିଏମ୍ ଭାଙ୍ଗିବାରେ ପ୍ରଶାନ୍ତ ଜଗଦେବଙ୍କ ଭୂମିକା ଥିବାର କୌଣସି ପ୍ରମାଣ ନାହିଁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ସିସିଟିଭି ଫୁଟେଜ ଜାରି କରିଛନ୍ତି, ଯେଉଁଥିରେ ବୁଥ୍ ଭିତରେ ପ୍ରଶାନ୍ତ ଜଗଦେବଙ୍କୁ ଦେଖିବାକୁ ମିଳିଛି। ସେପରି ଲୋକସଭା ପାଇଁ ଉଦ୍ଦିଷ୍ଟ ମତଦାନ ବଖରାକୁ ଯାଇ ଫେରିଆସି ବିଧାନସଭା ପାଇଁ ଥିବା କ୍ୟାବିନେଟକୁ ଯାଉଛନ୍ତି। ହେଲେ କିଛି ସମୟ ପରେ ଇଭିଏମ୍ ପଡ଼ିଯାଉଥିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଇଭିଏମ୍ ଭଙ୍ଗା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କ କୌଣସି ଭୂମିକା ନଥିବା କହି ଏ ଭିଡିଓ ଜାରି କରିଛନ୍ତି ଅପରାଜିତା। ତେବେ ଅପରାଜିତାଙ୍କର ଏଭଳି କଥା ପରେ ଏବେ ସମସ୍ତେ କହୁଛନ୍ତି ଯେ ତାହେଲେ ଇଭିଏମ୍ ମେସିନ୍କୁ କିଏ ଭାଙ୍ଗିଲା, ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ କ'ଣ ଆସୁଛି ନୂଆ ମୋଡ଼, ଆଉ କେତେବେଳେ ଜଣାପଡ଼ୁଛି କିଏ ଭାଙ୍ଗିଥିଲା ଇଭିଏମ୍ ମେସିନ୍।
କଥା ଏ ଘଟଣା ଜାଣିଛନ୍ତି କି? ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମୋତେ କହିଛନ୍ତି। ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ। ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡ଼ାମ ଆମେ କିଛି କରିପାରୁନାହୁଁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସରୋଜ ଓ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।